ଭି.କେ. ପାଣ୍ଡିଆନଙ୍କ ଅବସର ଯେମିତି ଅଚାନକ ଥିଲା, ସେମିତି ତାଙ୍କ ନୂଆ ନିଯୁକ୍ତି ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ପାଣ୍ଡିଆନଙ୍କ ଅବସରକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ହେଉଥିଲେ ବି ତାଙ୍କୁ ପୁଣି ଥରେ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। 23ରେ ଅବସର, 24ରେ ନୂଆ ନିଯୁକ୍ତି। ନଜର ପକାନ୍ତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏହି ଦୁଇଟି ବିଜ୍ଞପ୍ତି ଉପରେ। ପ୍ରଥମ ଚିଠିଟି କେନ୍ଦ୍ର ସରକାରଙ୍କର ସାଧାରଣ ପ୍ରଶାସନ ଓ କାର୍ମିକ ମନ୍ତ୍ରାଳୟ ପକ୍ଷରୁ 23 ତାରିଖରେ ରାଜ୍ୟ ସରକାରଙ୍କ ପାଖକୁ ଆସିଥିଲା। ଏଥିରେ ଆଇଏଏସ୍ ଭି.କେ. ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ସରକାର ଗ୍ରହଣ କରିଥିବା ରାଜ୍ୟ ସରକାରଙ୍କୁ ସୂଚନା ଦେଇଥିଲା ଡିଓପିଟି। ଆଉ ଦ୍ୱିତୀୟଟି ହେଉଛି ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଆଜି ଜାରି କରାଯାଇଥିବା ବିଜ୍ଞପ୍ତି, ଯେଉଁଥିରେ ଭି.କେ. ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ବିଜ୍ଞପ୍ତି ଅନୁସାରେ 5T ଓ ନବୀନ ଓଡ଼ିଶା ଯୋଜନାର ଅଧ୍ୟକ୍ଷ ସହିତ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ପାଣ୍ଡିଆନ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ। ତେବେ ପାଣ୍ଡିଆନଙ୍କ ଉପରେ ବିଶ୍ୱାସ ଯୋଗୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିବା କହିଛନ୍ତି ବିଜେଡି ବିଧାୟକ।
ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଭରସା ଅଛି ଏବଂ ଅବସର ନେଲା ପରେ ତାଙ୍କୁ ଏଭଳି ଏକ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ସେ ନିର୍ବାହ କରି ଆସୁଥିଲେ, ତାକୁ ଆହୁରି ଅଧିକ ଭାବରେ ସୁରକ୍ଷାର ସହିତ ସେ କରିପାରିବେ, ଏହି ବିଶ୍ୱାସ ସହିତ ସେ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି।
ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ସରକାର ଯେମିତି ଅତି ଶୀଘ୍ର ଗ୍ରହଣ କରିଥିଲେ, ରାଜ୍ୟ ସରକାର ତାଙ୍କୁ ସେମିତି ତୁରନ୍ତ ନୂଆ ନିଯୁକ୍ତି ଦେଇଛନ୍ତି, ଯାହା ଆଲୋଚନାର ବିଷୟ ହୋଇଛି। ଏସବୁ କାର୍ଯ୍ୟ ଯୋଜନାବଦ୍ଧ ଭାବରେ ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ପାଣ୍ଡିଆନ ଯେତେବେଳେ 30ଟା ଜିଲ୍ଲା ଗସ୍ତ କଲେ, ସେଇଟା ସରକାରୀ ଦଳକୁ ସୁହାଇଲା ନାହିଁ। ସେଇଥିପାଇଁ ବୋଧହୁଏ ତାଙ୍କ ଲୋକପ୍ରିୟତା କମି କମି ଗଲା, ଲୋକେ ପସନ୍ଦ କଲେ ନାହିଁ। ତାକୁ ଚେକ୍ କରିବା ପାଇଁ ଏ ଗୋଟେ ନୂଆ କୌଶଳ ଅବଲମ୍ବନ କରାଯାଇଛି। ଦେଖାଯାଉ କେତେ ଦୂର ସଫଳ ହେବ।
ଏଇଥିରୁ ଜଣାପଡ଼ୁଛି ଯେ ବିଜେଡି ସରକାର ବା ନବୀନ ପଟ୍ଟନାୟକ ଆଉ କେନ୍ଦ୍ରୀୟ ବିଜେପି ସରକାର ନେତୃତ୍ୱ ଭିତରେ ଗୋଟେ ଗଭୀର ଆଉ ସମ୍ପର୍କ ରହିଛି, ବୁଝାମଣା ରହିଛି। ସେ ବୁଝାମଣାକୁ ଆପଣ ଦେଖିପାରୁଛନ୍ତି କିପରି ଭାବରେ ହେଉଛି।
ଗତ ଅକ୍ଟୋବର 20 ତାରିଖରେ 2000 ବ୍ୟାଚ୍ର ଆଇଏଏସ୍ ଭି.କେ. ପାଣ୍ଡିଆନ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ଆଉ ଆବେଦନର ମାତ୍ର 3 ଦିନ ଭିତରେ ଏହାକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଭାରତୀୟ ସାଧାରଣ ପ୍ରଶାସନିକ ସେବା 1958 ଆଇନର ରୁଲ୍ 16(2)(a) ଆଧାରରେ ତାଙ୍କ ଆବେଦନକୁ ଗ୍ରହଣ କରିଥିବା ନେଇ ସୂଚନା ଦେଇଛି କେନ୍ଦ୍ର। କେନ୍ଦ୍ର ସୂଚନା ଦେବାର ମାତ୍ର କିଛି ଘଣ୍ଟା ଭିତରେ ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।